ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତେ OTET ପାଇଁ ଭଲ ଭାବରେ ପ୍ରିପାରେସନ୍ ଚଲେଇଛନ୍ତି ଏବଂ OTET exam ମଧ୍ୟ ଆଉ କମ୍ ଦିନ ଭିତରେ ହେବାକୁ ଯାଉଛି। ତାହେଲେ OTET ପାଇଁ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ମୁଁ କହିବି। ତ ଯେଉଁମାନେ ଏବେ OTETକୁ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବେଶୀ ପରିଶ୍ରମ କରିବା ଦରକାର ନାହିଁ। ଜଷ୍ଟ କେତେଟା ସ୍ମାର୍ଟ ଷ୍ଟ୍ରାଟେଜି ଯଦି ସେମାନେ ଫଲୋ କରିବେ, ତାହେଲେ ଇଜିଲି 100+ ମାର୍କ ରଖିପାରିବେ। ତାହେଲେ କେମିତି ଦେଖନ୍ତୁ ପ୍ରଥମେ। ତାହେଲେ OTETକୁ ଆମର ଗୋଟେ ଏକ୍ଜାମ୍ରେ 150ରୁ 120, 130 ରଖିବା ଅପେକ୍ଷା ଆମେ ଫାଷ୍ଟ ଆମେ କ'ଣ କ୍ୱାଲିଫାଇଂ ଟେଷ୍ଟ। ତେଣୁ ଆମେ ଯେମିତି ଚେଷ୍ଟା କରିବା, କ୍ୱାଲିଫାଏ ଆମର ହେଇଯିବା ଦରକାର ଏକ୍ଜାମ୍ଟି। ତାହେଲେ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ଆମକୁ ମିନିମମ୍ ମାର୍କ ଜେନେରାଲମାନଙ୍କ ପାଇଁ 90 ଆଣ୍ଡ ଅଦରମାନଙ୍କ ପାଇଁ 75। ତାହେଲେ ଆମେ କିପରି ରଖିପାରିବା 90, 75? ତାହେଲେ ଦେଖ, ଆମର ଯଦି 100 ରହିଗଲା, ତାହେଲେ ଆମେ କ'ଣ ପୁରା ଟେନସନ୍ ଫ୍ରି, ସିକ୍ୟୋର। 90 ବାଲା ବି ସିକ୍ୟୋର, 75 ବାଲା ବି ସିକ୍ୟୋର। ତାହେଲେ ଆମେ କିପରି ରଖିପାରିବା 100? ତାହେଲେ ପୁରା ସ୍ମାର୍ଟ ଷ୍ଟ୍ରାଟେଜି ଆମେ ଆଜି ଗୋଟେ କହିବି, ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭଲ ଭାବରେ ଶୁଣନ୍ତୁ। ତାହେଲେ କ'ଣ ଦେଖନ୍ତୁ କରିବେ, ଆମେ ପ୍ରଥମେ କ'ଣ କରିବା, OTETର ଯେତିକି ପୂର୍ବ ବର୍ଷର ପେଡ଼ାଗୋଜି ଅଛି, ଆମର 2013ରୁ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ସବୁ ଏକ୍ଜାମ୍ର ପେଡ଼ାଗୋଜିଟାକୁ ପୁରା ଭଲ ଭାବରେ ସାରି ଦିଅନ୍ତୁ। ପେଡ଼ାଗୋଜିଟା ସରିଗଲା ପରେ ଆମର ଓଡ଼ିଆ pedagogy, English pedagogy, math pedagogy, science pedagogy, social science pedagogy, child development ଆମର ପେଡ଼ାଗୋଜି ପେପରଟା କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମର କେତେ ମାର୍କ ଦେଖା ଆମେ କରିଦେଇପାରିବା? ଯଦି ଆମେ ଖାଲି ପେଡ଼ାଗୋଜି ପୂର୍ବ ବର୍ଷର କୋଶ୍ଚିନ୍କୁ କଭର୍ କରିଦେଉଛନ୍ତି, ତାହେଲେ ଆମେ ଲେଖୁଛି, ଦେଖ, 50ରୁ 60 ମାର୍କ ରଖିପାରିବା। କେମିତି? ଓଡ଼ିଆରେ 10, ଇଂଲିଶରେ 10, ମ୍ୟାଥରେ 10, ସାଇନ୍ସରେ 10, 10 10 କଲେ ଆମର 40। ଯଦି ସୋସିଆଲ୍ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ସୋସିଆଲ୍ ସାଇନ୍ସରେ ଯିବ, ହିଷ୍ଟ୍ରିରେ 10, ଜିଓଗ୍ରାଫିରେ 10, ତାହେଲେ 40 ହେଇଗଲା। 40 ପରେ ଆଉ କେଉଁଠୁ? ପେଡ଼ାଗୋଜି ପେପରରୁ କାଉଣ୍ଟ କରନ୍ତୁ, ତାହେଲେ 50ରୁ 60 ମାର୍କ ହେଇଗଲା। ତାପରେ ଗ୍ରାମାର ଆମେ ପ୍ୟାସେଜ୍ ରହିଲା ଦୁଇଟା, ଦୁଇପଟେ ପ୍ୟାସେଜ୍ ଦୁଇଟା, ଓଡ଼ିଆ ଇଂଲିଶ। ଓଡ଼ିଆ ଇଂଲିଶ ପ୍ୟାସେଜ୍ରେ ଏଠୁ 10, ସେଠୁ 10, 20। ତାହେଲେ 60, 60, 20, 80। ତାପରେ ଦେଖନ୍ତୁ, 80 ହେଇଗଲା। 80 ପରେ କେତେ ଆସିବ କ'ଣ? ଗ୍ରାମାର। ତାହେଲେ ଗ୍ରାମାରରେ ଓଡ଼ିଆ ଗ୍ରାମାରରୁ ଆମର ରଖିବା ଭାବନ୍ତୁ 10, ଇଂଲିଶ ଗ୍ରାମାରରୁ 10। ଗ୍ରାମାରକୁ ଯେତେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଅଛି, ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥାନ୍ତୁ। ମୁଁ ଗ୍ରାମାରରୁ କାଉଣ୍ଟ କରିଛି, ଟୋଟାଲ୍ 10 କାଉଣ୍ଟ କରୁଛି। ତାହେଲେ 80 ପ୍ଲସ୍ 10, ମାନେ ଏଠୁ 5, ସେଠୁ 5। ମୁଁ ତାମାନେ ଟୋଟାଲି ଓଡ଼ିଆରେ 5 ମାର୍କ ମାଇନସ୍ କଲି, ଇଂଲିଶରେ 5 ମାର୍କ ମାଇନସ୍ କଲି। ତାହେଲେ ଦେଖନ୍ତୁ, ଏଇଟା 5 ପ୍ଲସ୍ 5, 85 ପ୍ଲସ୍ 5 ହେଲା 90। ତାହେଲେ 90 ହେଇଗଲା। ତାପରେ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆମର ଯେଉଁ ରହୁଛି କ'ଣ, ଗୋଟେ ରହୁଛି ପେଡ଼ାଗୋଜି ପାର୍ଟ ଆମେ ଦେଖିଲେ ଆମର ଇଭାଲୁଏସନ୍ ସେସବୁରୁ, ଆଉ ଗୋଟେ ପାର୍ଟ କ'ଣ ରହିଲା ଆମର ସବୁ ଥିଓରି। ପୂର୍ବ ବର୍ଷର କୋଶ୍ଚିନ୍ ବାରମ୍ବାର ରିପିଟ୍ ହୁଏ। ସମସ୍ତେ କଥାଟିକୁ ଭଲ ଭାବେ ମନେ ରଖିଥାନ୍ତୁ, ପୂର୍ବ ବର୍ଷର କୋଶ୍ଚିନ୍ ହିଁ ଆସିବ, ଏତିକି ଜାଣିଥାନ୍ତୁ। ପୂର୍ବ ବର୍ଷ କୋଶ୍ଚିନ୍କୁ ଯିଏ ଥରୋଲି କରିବ, ଯେମିତି ଆମର ମିନ୍, ମିଡ଼ିଆନ୍, ମୋଡ଼ରୁ କୋଶ୍ଚିନ୍ ଆସିବ, ସେ ଟାଇପ୍ର କ୍ରୋନୋଲୋଜିକାଲ ଏଜ୍ ଆଣ୍ଡ ଆମର ମେଣ୍ଟାଲ ଏଜ୍, ସେଥିରୁ କୋଶ୍ଚିନ୍ ଆସିବ। ତେଣୁ ଏଇସବୁ କୋଶ୍ଚିନ୍କୁ ଯଦି ଜଣେ ଥରେ ଥରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଛି, ସେଇ କୋଶ୍ଚିନ୍କୁ କରିପାରିବ। ତାହେଲେ ସେଠୁ କରିସାରିଲା ପରେ ଜଣଙ୍କର ଆରାମସେ 10 ମାର୍କ ରହିଯିବ। ତାହେଲେ ତାପରେ ଦେଖନ୍ତୁ କଣ୍ଟେଣ୍ଟ, ମ୍ୟାଥ୍, ସାଇନ୍ସ ହଉ କିମ୍ବା ସୋସିଆଲ ସାଇନ୍ସ ହଉ, କଣ୍ଟେଣ୍ଟ ତ ତୁମମାନେ କିଛି କିଛି ପଢ଼ିଛ, ତାହେଲେ ସମସ୍ତେ ଆମେ କଣ୍ଟେଣ୍ଟ ବି କରିପାରିବା। ତାହେଲେ 100 ରଖିବା ପୁରା ସିଓର, 100+ ହେଇଯିବ। ତାହେଲେ ଦେଖନ୍ତୁ, କେତେ କମ୍ ପରିଶ୍ରମରେ ଆମେ ସ୍ମାର୍ଟଲି 100 ରଖିପାରିବା। ତାହେଲେ ଏବେ କେବଳ ଗୋଟିଏ କାମ କରନ୍ତୁ, ପୂର୍ବ ବର୍ଷର କୋଶ୍ଚିନ୍କୁ ଭଲ ଭାବରେ ସାରି ଦିଅନ୍ତୁ। ପୂର୍ବ ବର୍ଷର କୋଶ୍ଚିନ୍ରୁ ଦେଖିବେ ଆପଣ କେତେ ଗୁଡ଼ାଏ କୋଶ୍ଚିନ୍ ପାଇଯାଇପାରିବେ। ତେଣୁ ସମସ୍ତେ ଆଜିଠାରୁ ଷ୍ଟାର୍ଟ କରିକି ପୂର୍ବ ବର୍ଷର କୋଶ୍ଚିନ୍କୁ ଭଲ ଭାବରେ ସାରି ଦିଅନ୍ତୁ ଏବଂ ଆମର ଯାହା ବି ସବୁ ପୂର୍ବ ବର୍ଷର କୋଶ୍ଚିନ୍ ସେୟାର ହେଇଛି, ସେସବୁ କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ। ଆଉ ଯାହା ବି ସବୁ ସେୟାର ହେଇନି, ସେଗୁଡ଼ା ବି ସବୁ ସେୟାର ହେବ। ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଜଷ୍ଟ ନିଶ୍ଚିତ କରିବେ ଆଜିର ଭିଡ଼ିଓକୁ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ରେଗୁଲାର ପାଇପାରିବେ। ତାହେଲେ ଠିକ୍ ଅଛି, OTET ପାଇଁ ଭଲ ଭାବରେ ପ୍ରିପେୟାର କରନ୍ତୁ, ଆମେ ମଧ୍ୟ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବୁ। Thank you.